ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଏପ୍ରିଲ 7 ତାରିଖ, ମଙ୍ଗଳବାର। ଆଜିର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, 650 କୋଟିର ଟଙ୍କା, ମଦ, ଡ୍ରଗ୍ସ, ମୂଲ୍ୟବାନ ଧାତୁ ଜବତ କରିଛନ୍ତି ନିର୍ବାଚନ କମିଶନ। ଚଳିତ ରାଜ୍ୟ ବିଧାନସଭା ନିର୍ବାଚନରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଚାଲିଛି ଟଙ୍କା ଓ ମଦ କାରବାର। ପାଞ୍ଚଟି ରାଜ୍ୟ ଗୁଡ଼ିକରୁ ପଶ୍ଚିମବଙ୍ଗରେ ସର୍ବାଧିକ ଟଙ୍କା କାରବାର କରାଯାଇଥିବା ଜଣାପଡ଼ିଛି। ନିର୍ବାଚନ କମିଶନ କହିଛନ୍ତି ଯେ ଚଳିତ ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରଲୋଭନ ମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏପର୍ଯ୍ୟନ୍ତ 650 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେଆଇନ ଟଙ୍କା, ମଦ, ଡ୍ରଗ୍ସ, ମୂଲ୍ୟବାନ ଧାତୁ ଏବଂ ମାଗଣା ସାମଗ୍ରୀ ଜବତ କରିଛନ୍ତି, ଯାହା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତାହରେ 2 ଦିନ ସ୍କୁଲ ଅଫିସ ଛୁଟି, ରବିବାର ସହ ଶନିବାର ସବୁ ବନ୍ଦ, ପେଟ୍ରୋଲ ନଥିବାରୁ ସରକାରଙ୍କ ଘୋଷଣା। ମଧ୍ୟପ୍ରାଚ୍ୟରେ ସ୍ଥିତି ଗମ୍ଭୀର। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଘନ ଘନ ଆଟାକ୍। କେହି କାହାରିକୁ ଛାଡ଼ିବାକୁ ନାରାଜ। ଇରାନ ମଧ୍ୟ କାଉଣ୍ଟର ଦେଉଛି। ଷ୍ଟ୍ରେଟ୍ ଅଫ୍ ହର୍ମଜକୁ ବନ୍ଦ କରି ଏସିଆର ଅନେକ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରୁଛି। ଫଳରେ ଅନେକ ଦେଶରେ ପେଟ୍ରୋଲ ଡିଜେଲ ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାରି ଭିତରେ ନେପାଳ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଘୋଷଣା ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟ ସପ୍ତାହକୁ 2 ଦିନ ବନ୍ଦ ରହିବ। ସେହିପରି ଶିକ୍ଷାନୁଷ୍ଠାନରେ ସମାନ ନିୟମ ଲାଗୁ ହେବ। ପୂର୍ବରୁ କେବଳ ରବିବାର ଛୁଟି ରହୁଥିଲା, ଏବେ ଶନିବାରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି, ନେପାଳର ଶିକ୍ଷା, ବିଜ୍ଞାନ ଏବଂ କ୍ରୀଡ଼ା ମନ୍ତ୍ରୀ ସସ୍ମିତ ପୋଖରେଲ କହିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ହେବ ରାଜସ୍ୱ ସେବା ସମ୍ପର୍କିତ ଅଭିଯୋଗ ଗ୍ରହଣ, କହିଲେ ମନ୍ତ୍ରୀ। ଆମ ସାଥୀ ଚାଟବଟ ମାଧ୍ୟମରେ ରାଜସ୍ୱ ସେବାକୁ କରାଯିବ ଅଧିକ ଲୋକାଭିମୁଖୀ। ନୂତନ ଓଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କୁ ଆମ ସାଥୀ ଚାଟବଟ ମାଧ୍ୟମରେ ଦିଆଯିବ ରାଜସ୍ୱ ସେବା ଏବଂ ଅଭିଯୋଗ ଶୁଣାଣି ସମ୍ପର୍କିତ ତାଲିମ। ସମସ୍ତ ତହସିଲଦାର ଓ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀ ମଧ୍ୟ ଭିସି ଜରିଆରେ ନେବେ ତାଲିମ। ତାଲିମ ସହ ରାଜସ୍ୱ ପ୍ରଶାସନର ଦକ୍ଷତା ବିକାଶ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଜନସାଧାରଣ ନିଜର ସମସ୍ୟା କିମ୍ବା ଅଭିଯୋଗ ସହଜରେ ଜଣାଇବା ସହ ତହସିଲଦାର ଏବଂ ଅନ୍ୟ ସମ୍ପର୍କିତ ଅଧିକାରୀ ତାହାକୁ ଗ୍ରହଣ କରି ତ୍ୱରିତ ପଦକ୍ଷେପ ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ଦାବିରେ ଗର୍ଜିଲେ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ନିଯୁକ୍ତି ଦାବିରେ ଧାରଣାକୁ ଓହ୍ଲାଇଲେ ଓଡ଼ିଶା ହାଇସ୍କୁଲ ଆଶାୟୀ ଶିକ୍ଷକ ସଂଘ। ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ଆଶାୟୀ ଶିକ୍ଷକ। ଦୀର୍ଘ 2 ବର୍ଷ ଧରି ଯୋଗ୍ୟତା ପ୍ରାପ୍ତ ହୋଇଥିଲେ ମଧ୍ୟ ମିଳିନାହିଁ ଚାକିରି। କିନ୍ତୁ ସରକାର ଏହି ଶିକ୍ଷକଙ୍କ ସ୍କୁଲରେ ନିଯୁକ୍ତି ନ ଦେଇ ବରଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତଥ୍ୟ ଅନୁସାରେ ପାଖାପାଖି 13,000 ଶିକ୍ଷକ ପଦବୀ ହାଇସ୍କୁଲରେ ଖାଲି ପଡ଼ିଛି। ପୂର୍ଣ୍ଣ ସହାୟତା ପ୍ରାପ୍ତ 1652, ନୂତନ ସହାୟତା ପ୍ରାପ୍ତ 5538। ପୂର୍ଣ୍ଣ ସରକାରୀ ହାଇସ୍କୁଲରେ 5568 ପଦବୀ ଖାଲି ରହିଛି। ଏତେ ସଂଖ୍ୟା ଖାଲି ପଡ଼ିଥିବା ବେଳେ 2025-26 ବର୍ଷରେ ପଦବୀ ପୂରଣ ପାଇଁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହା ଫଳରେ ଲକ୍ଷ ଲକ୍ଷ ଆଶାୟୀ ଶିକ୍ଷକ ବେକାର ହୋଇ ବୁଲୁଛନ୍ତି। ତେଣୁ ସଂଘ ଦାବି କରିଛି, ଏସ୍ଏସ୍ବି ଟିଜିଟି ପଦବୀ ସଂଖ୍ୟା ବୃଦ୍ଧି କରାଯାଉ, ପୋଷ୍ଟିଂ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ଦାବିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 10 କେଜି ଚାଉଳ ପଞ୍ଚାୟତ ନିର୍ବାଚନ ପାଇଁ ଥପ୍, କହିଲା ବିରୋଧୀ। ଆଉ 5 ନୁହେଁ, ମାସକୁ 10 କେଜି ଲେଖାଏଁ ଚାଉଳ ପାଇବେ ପ୍ରତି ରାସନ କାର୍ଡ ହିତାଧିକାରୀ। ଏଥିପାଇଁ ରବିବାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟ ମୋହର। ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମିଳିବ ଓ ଏଥିପାଇଁ ବର୍ଷକୁ 8813 କୋଟି ଟଙ୍କା ବ୍ୟୟ ହେବ। ତେଣୁ ଏଭଳି ଯୋଜନାକୁ ସରକାରଙ୍କ ପଞ୍ଚାୟତ ନିର୍ବାଚନ ଥପ କହି ବିରୋଧୀ ନିଶାନା କରିଥିବା ବେଳେ ଯୋଗାଣ ମନ୍ତ୍ରୀ ରଖିଛନ୍ତି ଜବାବ। କହିଛନ୍ତି, ଏ ନିଷ୍ପତ୍ତି ଐତିହାସିକ ଓ ଗରିବ ଲୋକଙ୍କ ପାଇଁ ହିତକାରକ। ପଞ୍ଚାୟତ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସରିବ ଧାନ କିଣା। 46,000ରୁ ଅଧିକ ଚାଷୀ ଟୋକନ ପାଇ ବି ବିକି ନାହାନ୍ତି ଧାନ। ଆଜି ରାଜ୍ୟରେ ମଣ୍ଡିର ଧାନ କିଣା ସରିବ। ହେଲେ ଏବେ ବି 46,000ରୁ ଅଧିକ ଚାଷୀ ଟୋକନ ପାଇବା ପରେ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି, ଯାହା ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ୍ସରେ ଦିଆଯାଇଥିବା ତଥ୍ୟରୁ ସୂଚନା ମିଳିଛି। ହେଲେ ସେଥିରୁ ଦ୍ୱିତୀୟ ଥର ଅବଧି ବଢ଼ାଇବା ପରେ ବି ରବିବାର ସୁଦ୍ଧା 18,81,268 ଜଣ ଧାନ ବିକ୍ରି କରିପାରିଛନ୍ତି। ଏବେ ବି ଭଦ୍ରକ ଜିଲ୍ଲାରେ 24,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଚାଷୀ ଧାନ ବିକ୍ରି କରିପାରିନଥିବା ଖାଦ୍ୟ ଯୋଗାଣ ବିଭାଗର ଫୁଡ ଓଡ଼ିଶା ପୋର୍ଟାଲରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ।
କୁ ଟ୍ରମ୍ପଙ୍କ ନୂଆ ଡେଡ୍ ଲାଇନ୍, ଡିଲ୍ କର ନହେଲେ ପୁରା ଉଡ଼ାଇ ଦେବୁ। ଆଜି ରାତି 8ଟା ଇଷ୍ଟର୍ଣ୍ଣ ଟାଇମ୍। ଏହା ହେଉଛି ଇରାନକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଡେଡ୍ ଲାଇନ୍। ଏହି ସମୟ ଭିତରେ ହରମୁଜ ପ୍ରଣାଳୀ ଖୋଲ, ଆମ ସହିତ ଡିଲ୍ କର, ଆମର ସବୁ ସର୍ତ୍ତ ମାନିନିଅ, ନହେଲେ ଇରାନକୁ ନରକରେ ପରିଣତ କରିବୁ ବୋଲି ନୂଆ ଚରମ ଚେତାବନୀ ଦେଇଛନ୍ତି ଟ୍ରମ୍ପ। କୁହାଯାଉଛି, ଟ୍ରମ୍ପଙ୍କ କଥା ନ ମାନିଲେ ଇରାନର ବେସାମରିକ ଅନୁଷ୍ଠାନ ଭିତ୍ତିଭୂମିକୁ ଟାର୍ଗେଟ କରିବ ଆମେରିକା। ଟ୍ରମ୍ପଙ୍କର ପୂର୍ବ ଡେଡ୍ ଲାଇନ୍ ଗତକାଲି ସରିବାର ଥିଲା, ତାଙ୍କୁ ଆଜି ଯାଏଁ ବୃଦ୍ଧି କରିଛନ୍ତି ଟ୍ରମ୍ପ। ତାଙ୍କର ଏହି ଧମକକୁ ପୁରା ବେଖାତିର କରିଛି ଇରାନ। ତେହେରାନ ପକ୍ଷରୁ କୁହାଯାଇଛି, ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ଆମେ ପ୍ରସ୍ତୁତ, ଯାହା ହେବ ଦେଖାଯିବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୁରିବାହାଲ ବ୍ଲକରେ ସରକାରୀ ଯୋଜନା ବାଟ ବଣା, ମାନସିକ ଅନଗ୍ରସର ବୃଦ୍ଧଙ୍କୁ ମିଳୁନି ଭତ୍ତା, ପ୍ରଶାସନିକ ଅବହେଳାକୁ ନେଇ ଅସନ୍ତୋଷ। ସରକାର ଗରିବ ଏବଂ ଅସହାୟକଙ୍କ ପାଇଁ ଶହ ଶହ ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲାର ଜଣେ ମସ୍ତିଷ୍କ ବିକୃତ ମାନସିକ ଅନଗ୍ରସର ବୃଦ୍ଧ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ରହିଥିବା ପ୍ରଶାସନିକ ସ୍ଥାଣୁତା ଓ ସମ୍ବେଦନହୀନତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପରା ପଞ୍ଚାୟତ କତରଲଗା ଗ୍ରାମରେ ରୁହନ୍ତି 66 ବର୍ଷୀୟ ବୃଦ୍ଧ ନାଥ ନାଗ। ବିକୃତ ମସ୍ତିଷ୍କ, ମାନସିକ ଅନଗ୍ରସର ଏବଂ ବୃଦ୍ଧ ବୟସ ଯୋଗୁଁ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ବୟସର ଅପରାହ୍ନରେ ସାହାରା ପାଲଟିବାକୁ ଥିବା ସରକାରୀ ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ଭତ୍ତା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଦିନେ ନୁହେଁ କି 2 ଦିନ ନୁହେଁ, ବରଂ ଦୀର୍ଘ ମାସ ଧରି ତାଙ୍କର ଭତ୍ତା ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 10 ଏପ୍ରିଲରୁ ବଦଳିବ ଟୋଲ ନିୟମ, ଯାତ୍ରୀଙ୍କ ଖର୍ଚ୍ଚ ବଢ଼େଇବ ଏହି ନୂତନ ବ୍ୟବସ୍ଥା। ଯଦି ଆପଣ ପ୍ରାୟତଃ ରାଜପଥ କିମ୍ବା ଏକ୍ସପ୍ରେସ ୱେରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ଏପ୍ରିଲ 10 ତାରିଖରୁ ଟୋଲ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଲୋକଙ୍କ ଯାତ୍ରା ପଦ୍ଧତିକୁ ମୌଳିକ ଭାବରେ ପରିବର୍ତ୍ତନ କରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ପରେ ସାରା ଦେଶରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ ୱେରେ ଟୋଲ ଟିକସ ଆଉ ନଗଦରେ ପୈଠ କରାଯାଇ ପାରିବ ନାହିଁ। ନଗଦ ଦେୟ ପ୍ରାୟତଃ ଲମ୍ବା ଧାଡ଼ି ସୃଷ୍ଟି କରେ, ଯାହା ଫଳରେ ଯାତ୍ରୀମାନଙ୍କ ସମୟ ନଷ୍ଟ ହୁଏ। ଏହି ନୂତନ ନିୟମ ଏହି ସମସ୍ୟାକୁ ଯଥେଷ୍ଟ ହ୍ରାସ କରିବା ଲକ୍ଷ୍ୟ ରଖାଯାଇଛି। ପ୍ରଦାନ କରିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ମିନି ଏଫ୍ଟିଏଲ୍ ଗ୍ୟାସ୍ ସିଲିଣ୍ଡର ଏବେ ଏଜେନ୍ସି ଗୁଡ଼ିକ ମାଧ୍ୟମରେ ଉପଲବ୍ଧ କରାଯାଉଛି, ଯାହାଦ୍ୱାରା ଲୋକମାନେ ଗ୍ୟାସ୍ ସଂଯୋଗ ବିନା ମଧ୍ୟ ସହଜରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଏହି ଯୋଜନା ଅଧୀନରେ ଗ୍ରାହକମାନେ କେବଳ ସେମାନଙ୍କର ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ବୈଧ ପରିଚୟ ପ୍ରମାଣପତ୍ର ଦେଖାଇ ଏକ ମିନି ସିଲିଣ୍ଡର କିଣିପାରିବେ। ସିଲିଣ୍ଡରର ମୂଲ୍ୟ ପ୍ରାୟ 1581 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯେତେବେଳେ 5 କିଲୋଗ୍ରାମ ଗ୍ୟାସ୍ ରିଫିଲ୍ ମାତ୍ର 600 ଟଙ୍କାରେ ଉପଲବ୍ଧ ହେବ। ରିପୋର୍ଟ ଅନୁଯାୟୀ, ଏହି ସୁବିଧା ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେଉଛି, ଯେପରିକି ଛାତ୍ର, ପ୍ରବାସୀ ଶ୍ରମିକ ଏବଂ ଅସ୍ଥାୟୀ କର୍ମଚାରୀ। ଏ ପର୍ଯ୍ୟନ୍ତ ଗ୍ୟାସ୍ ସଂଯୋଗ ଅଭାବରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପଶି ପାରିବ ନାହିଁ ବାହାର ରାଜ୍ୟର ଗାଡ଼ି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ଉନ୍ନତ ଏବଂ ଯାତ୍ରୀମାନଙ୍କ ନିରାପତ୍ତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 19 ଜୁଲାଇ 2023ରେ ରାଜ୍ୟ ପରିବହନ ପ୍ରାଧିକରଣର 301ତମ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ, ଅନ୍ୟ ରାଜ୍ୟରେ ପଞ୍ଜୀକୃତ ହୋଇଥିବା 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ିଗୁଡ଼ିକର ଓଡ଼ିଶା ମଧ୍ୟକୁ ପ୍ରବେଶ ଓ ପରିଚାଳନା ଉପରେ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବିୟର ବୋତଲ ପର୍ଯ୍ୟନ୍ତ ପହଞ୍ଚିଲାଣି ଯୁଦ୍ଧର ନିଆଁ, ଦେବାକୁ ପଡ଼ିପାରେ ଅଧିକ ମୂଲ୍ୟ। ଗ୍ରୀଷ୍ମ ଋତୁ ଆସିଲାଣି। ସାଧାରଣତଃ ଗରମ ଋତୁରେ ବିୟର ବ୍ୟବହାର ବୃଦ୍ଧି ପାଏ। ତଥାପି ଏଥର ଭାରତୀୟ ବିୟର ପ୍ରେମୀମାନଙ୍କୁ ଏହି ଋତୁରେ ସେମାନଙ୍କର ତୃଷା ମେଣ୍ଟାଇବା ପାଇଁ ନିଜ ପକେଟରୁ ଆହୁରି ଓଜନଦାର କରିବାକୁ ପଡ଼ିପାରେ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ଚାପ ଏବେ ଆପଣଙ୍କ ବିୟର ବୋତଲ ଏବଂ କ୍ୟାନ୍ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଯୁଦ୍ଧ ଲଜିଷ୍ଟିକ୍ସ ଏବଂ ପ୍ୟାକେଜିଂ ଖର୍ଚ୍ଚରେ ଏକ ବଡ଼ ବୃଦ୍ଧି ସୃଷ୍ଟି କରିଛି।
ଫଳସ୍ୱରୂପ ବିୟରର ମୂଲ୍ୟ ଯେକୌଣସି ମୁହୂର୍ତ୍ତରେ ବୃଦ୍ଧି ପାଇପାରେ। ଏହି ସଙ୍କଟ କେବଳ ବିୟର ପର୍ଯ୍ୟନ୍ତ ସୀମିତ ନୁହେଁ, ପ୍ଲାଷ୍ଟିକ ବୋତଲ ଏବଂ କେଚଅପ୍ ଯୋଗାଣରେ ସମ୍ଭାବ୍ୟ ବାଧା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ହରମୁଜ ଉପରୁ କମିବ ନିର୍ଭରତା, ଆଫ୍ରିକୀୟ ଦେଶରୁ ଏଲପିଜି କିଣିବ ଭାରତ, ଆମେରିକା ଅପେକ୍ଷା 15 ଦିନ ଶୀଘ୍ର ମିଳିବ ଗ୍ୟାସ୍। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ ଉପୁଜିଛି। ଏଭଳି ସ୍ଥିତିରେ ଏଲପିଜି କ୍ରୟ ଲାଗି ଭାରତ ମଧ୍ୟପ୍ରାଚ୍ୟ ପରିବର୍ତ୍ତେ ବିକଳ୍ପ ବଜାର ଧ୍ୟାନ କେନ୍ଦ୍ରିତ କରିଛି। Indian oil, Bharat petroleum, Hindustan petroleum ଏବଂ ଗେଲ୍ ଭଳି କମ୍ପାନୀ ଆଫ୍ରିକୀୟ ଦେଶ ଆଙ୍ଗୋଲାର ରାଷ୍ଟ୍ରାୟତ୍ତ କମ୍ପାନୀ ସୋନାନଗଲ ଠାରୁ ଏଲପିଜି ଆଣିବା ଲାଗି ଆଲୋଚନା କରୁଛନ୍ତି। ଆମେରିକା ତୁଳନାରେ ଏହି ଏଲପିଜି 10ରୁ 15 ଦିନ ଶୀଘ୍ର ମିଳିବ। ଏଲପିଜି ଉପଲବ୍ଧତାରେ ସଙ୍କଟ ଟାଳିବାକୁ ଭାରତ ଉଦ୍ୟମ ଜାରି ରଖିଛି। ଏହି ଦେଶରୁ ଏଲପିଜି ଆସିଲେ ଘରୋଇ ବଜାରରେ ଯୋଗାଣ ସ୍ଥିତି ଆହୁରି ଉନ୍ନତ ହେବ ବୋଲି ଆଶା କରାଯାଉଛି। ଏହା ସହ ଦେଶ ଅଧିକ ଏଲପିଜି ଆଣିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶର ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ଯାଦବ 2026 ମାର୍ଚ୍ଚ ଶେଷ ପୂର୍ବରୁ କିମ୍ବା ଏପ୍ରିଲର ପ୍ରାରମ୍ଭିକ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ବା ସିଏମ୍ କିଷାନ ଯୋଜନା ପାଇଁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀମାନଙ୍କର ଇ କେୱାଇସି ଯାଞ୍ଚ ଅସମ୍ପୂର୍ଣ୍ଣ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସେମାନଙ୍କର ଆଧାର ନମ୍ବର ସହିତ ଲିଙ୍କ ହୋଇନାହିଁ, ତେବେ ସେମାନେ ସିଏମ୍ କିଷାନର 2000 ଟଙ୍କା ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଜମି ରେକର୍ଡ ଯାଞ୍ଚ କରାଯାଇ ନାହିଁ କିମ୍ବା ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ ଦିଆଯାଇଛି, ତେବେ ଏପରି ଚାଷୀମାନେ ମଧ୍ୟ ସିଏମ୍ କିଷାନର କିସ୍ତି ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧରେ ପୁଞ୍ଜି ବଜାର ଛଟପଟ, 52 ସପ୍ତାହରେ ପ୍ରଥମ ଥର ସର୍ବନିମ୍ନ ସ୍ତରରେ ଅଧିକାଂଶ ସେୟାର। ପଶ୍ଚିମ ଏସିଆ ଯୁଦ୍ଧ ନିଆଁରେ ପଡ଼ି ପାଉଁଶ ପୁଞ୍ଜି ବଜାର। ଲଗାତାର ଭାରତୀୟ ସେୟାର ବଜାର ନିମ୍ନଗାମୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହା ଫଳରେ ମାର୍ଚ୍ଚ ମାସରେ ପୁଞ୍ଜି ବଜାର ଭୟଙ୍କର ଭାବେ ହ୍ରାସ କରିଛି। ଅଧାରୁ ଅଧିକ ସେୟାର ଚଳିତ ବର୍ଷ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ପ୍ରତି ପାଞ୍ଚ ସେୟାରରେ ଗୋଟିଏ ସେୟାର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ରେକର୍ଡ କରାଯାଇଛି, ଯାହା ନିବେଶକଙ୍କୁ ଭୟ ବଢ଼ାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାଇଁ ସତର୍କର ଘଣ୍ଟି। ସର୍ଭେ ରିପୋର୍ଟରେ ଟିଏମସି ବିଜେପି କଡ଼ା ଟକ୍କର। ଏହି ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ମ୍ୟାଟ୍ରିଜ ଏହି ପ୍ରସଙ୍ଗରେ ଏକ ଜନମତ ସର୍ଭେ କରିଛି। ଏହି ଜନମତ ସର୍ଭେ ରାଜନୈତିକ ଦଳଗୁଡ଼ିକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ସର୍ଭେ ଅନୁଯାୟୀ ଟିଏମସି 43%, ବିଜେପି 42% ଏବଂ ଅନ୍ୟାନ୍ୟ 16% ଭୋଟ ପାଇବେ ବୋଲି ଆଶା କରାଯାଉଛି। ଟିଏମସି 140ରୁ 160 ଆସନ, ବିଜେପି 130ରୁ 150 ଏବଂ ଅନ୍ୟାନ୍ୟ 8ରୁ 16 ଆସନ ଜିତିବ ବୋଲି ଆଶା କରାଯାଉଛି, ଯାହା ଟିଏମସି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 12ରେ ରାଜ୍ୟ ଓପନ ଚେସ୍ ଚାମ୍ପିଅନସିପ୍, ବିଭିନ୍ନ ବର୍ଗରେ ହେବ ପ୍ରତିଯୋଗିତା। ଅଲ୍ ଓଡ଼ିଶା ଚେସ୍ ସଂଘ ଏଓସିଏ ର ତତ୍ତ୍ୱାବଧାନରେ ଆରତି 64 ସ୍କୟାର ଫାଉଣ୍ଡେସନ ପକ୍ଷରୁ ରୟାଲ ପବ୍ଲିକ ସ୍କୁଲ କେଶୁରାଠାରେ ଆସନ୍ତା 12 ତାରିଖରେ ରାଜ୍ୟ ଓପନ ଚେସ୍ ଚାମ୍ପିଅନସିପ୍ ଆୟୋଜିତ ହେବ। ଏଥିରେ ମୋଟ 7 ରାଉଣ୍ଡ ଖେଳ ଅନୁଷ୍ଠିତ ହେବ। 7, 9, 11, 13, 15 ବର୍ଷରୁ କମ୍ ବର୍ଗ, ସମସ୍ତ ବାଳିକା, ମହିଳା ଓ ଭେଟେରାନ ବର୍ଗରେ ପ୍ରତିଯୋଗିତା ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 40,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଚାମ୍ପିୟନଙ୍କୁ 10,000 ଟଙ୍କା, ରନର୍ସ ଅପ୍କୁ 7,000 ଟଙ୍କା ଏବଂ ତୃତୀୟ ସ୍ଥାନ ପାଇଁ 5,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଇଚ୍ଛୁକ ଥିବା ଖେଳାଳିମାନେ 600 ଟଙ୍କା ପ୍ରବେଶିକା ଫି ଦେଇ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ଅଧିକ ସୂଚନା ପାଇଁ ସେମାନେ ଆସନ୍ତା 9 ତାରିଖ ସୁଦ୍ଧା ଦେବାଶିଷ ପାଣିଗ୍ରାହୀଙ୍କୁ 9938318787ରେ ଯୋଗାଯୋଗ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।